ଆମେ ଖବର ପ୍ରସାରଣ କରିଥିଲୁ, ଏଠି ଝିଞ୍ଚ ଆସନ ଦଳିତ ସାହିରେ ଗୋଟେ ଘର ପୋଡ଼ି ଯାଇଥିଲା। ଜୀବଜନ୍ତୁ ସହ ମଧ୍ୟ ଛେଳି ମଧ୍ୟ ପୋଡ଼ି ମରିଥିଲେ ଏବଂ ତାଙ୍କ ଗାଈ ମଧ୍ୟ କ୍ଷତିଗ୍ରସ୍ତ ଥିଲା। ଆପଣ ଆସିଥିଲେ ଆଜି, କ'ଣ କହିବେ?
ନାଇଁ, ଝିଞ୍ଚ ଶାସନ ଦଳିତ ସାହିରେ ଏବେ ଆସି ଆମେ ପହଞ୍ଚିଲୁ। ପ୍ରକୃତରେ ନିରଞ୍ଜନ ଭୋଇ ଯିଏ, ତାଙ୍କର ଯେଉଁ ବାସଗୃହ ପୋଡ଼ିଯାଇଛି, ଗୁହାଳଟା ପୋଡ଼ିଯାଇଛି, ସେଠି ତିନିଟା ଛେଳି ବି ମରିଯାଇଛି। ଆଉ ଦେଖିଲୁ ଗାଈ ପୁରା ପୋଡ଼ିକି ତାଙ୍କ ଅବସ୍ଥା ଭଲ ନାହିଁ। ବର୍ତ୍ତମାନ ତାଙ୍କର ଭେଟନାରୀ ଷ୍ଟାଫ୍ ଆସିକି ଯାହା ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ବିଡ଼ିଓଙ୍କୁ ମୁଁ ପରାମର୍ଶ ଦେଲି, ସେ ଆସିବେ କାଲି। ବ୍ଲକ ବିଡ଼ିଓଙ୍କୁ ବି ପରାମର୍ଶ ଦେଲି, ସେ କାଲି ସକାଳେ ଆସିକି। ଆକ୍ଚୁଆଲି ଦଳିତ ସାହିରେ ଯେଉଁ ଅବହେଳିତ ଅଛନ୍ତି, ପ୍ରକୃତରେ ଏମାନଙ୍କର କ'ଣ ସମସ୍ୟା ଅଛି, କାହିଁକି ଏପର୍ଯ୍ୟନ୍ତ ଏମାନେ ଘର ଖଣ୍ଡେ ଭଲକିରି କରିନାହାନ୍ତି, ତା'ର ସମାଧାନ ବାଟ ପାଇଁ କାଲି ବିଡ଼ିଓ ଆସିବେ। କେବଳ ନିରଞ୍ଜନ ଭୋଇ ନୁହଁ, ଏ ସାହିରେ ଯେତେକ ଦଳିତ ସାହିରେ ଅଛନ୍ତି, କାଲି ଏଠି ଅଛନ୍ତି ସରପଞ୍ଚ ଆମ ପାଖରେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଦାୟିତ୍ୱରେ ଏ ସାହିଟା ବୁଲିବେ। ପ୍ରକୃତରେ ଦଳିତ ସାହିରେ ଯଦି ଏଇଭଳିଆ ଘର ରହିବ, ଦିନେ ନା ଦିନେ ଆଗାମୀ ଦିନରେ ବି ଅଘଟଣ ଘଟିବ। ସେ ଆଗାମୀ ଦିନରେ କେମିତି ଅଘଟଣ ନ ଘଟୁ ଏବଂ ମୋ ଲୋକମାନେ କେମିତି ଏଇଭଳିଆ ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଆଜି ସାହିବାଲାଙ୍କର ସମସ୍ତଙ୍କର, କେବଳ ନିରଞ୍ଜନ ଭୋଇ ନୁହେଁ, ପାଖାପାଖି ଏଠି ଯେତେ ସବୁ ସାହିରେ ଅଛନ୍ତି ଏଭଳିଆ ଅବସ୍ଥା, କାଲି ଗୋଟେ ଦିନ ବ୍ଲକ ବିଡ଼ିଓ ଆସିବେ, ଟୋଟାଲ ଇନକ୍ୱାରି କରିବେ। ପ୍ରକୃତରେ ପାଇବା ଲୋକ ଯିଏ, ସେ ନିଶ୍ଚିତ ପାଇବେ। ଯେଉଁ କାହିଁକି ସେ ବଞ୍ଚିତ ଅଛନ୍ତି, ତା'ର ସମାଧାନ କେମିତି କରାଯିବ, ସେଥିପାଇଁ କାଲି ମୁଁ ସମସ୍ତ ଟିମ୍କୁ କହିଛି ଆସିବେ, ପୁରା ଟୋଟାଲ ସାହି ଯାକ ଦେଖି ପ୍ରତି ଘରେ ବୁଲି ତାଙ୍କର ସମସ୍ୟା ନିହାତି ଆବଶ୍ୟକ ଅଛି ସମାଧାନ କରିବା ପାଇଁ। କାହିଁକିନା ଆଜି ନିରଞ୍ଜନ ଭାଇଙ୍କର ଏ ଅବସ୍ଥା ହେଲା, ଆଜି ଆଗାମୀ ଦିନରେ କାହିଁ ଏମିତି ନ ହେବ, ତା ପୂର୍ବରୁ ଆମେ ସତର୍କ ରହିବା। ସାଧାରଣ ଲୋକଟିଏ ଘର କରିବାକୁ ଯେତିକି କଷ୍ଟ, ତା ନିଜ ପରିବାରଟା ଚଳେଇ ପାରୁନାହାନ୍ତି ଏବଂ ଘର ଆଜିକା ସମୟ ଆପଣ ଜାଣିଛନ୍ତି, ଆଜିକା ଦିନରେ ଗୋଟେ ଘର ତିଆରି କରିବାକୁ କେତେ ପଇସା ଖର୍ଚ୍ଚ ହୁଏ। ସରକାରଙ୍କ ଅନୁଦାନ ନିହାତି ଆବଶ୍ୟକ, ଏମାନଙ୍କ ପାଇଁ ନିହାତି ଆବଶ୍ୟକ ସରକାରଙ୍କ ଅନୁଦାନ। ସେଥିପାଇଁ ମୁଁ ବିଧାୟକ ହିସାବରେ ପ୍ରତିଶ୍ରୁତି ଏଠି ଦେଉଛି, ଯାହା କର୍ତ୍ତବ୍ୟ ମୋର ବିଧାୟକ ହିସାବରେ ମୁଁ ନିଶ୍ଚିତ ଭାବରେ କରିବି ଏବଂ ଏ ସାହିର ସବୁ ଭାଇମାନଙ୍କୁ, ସବୁ ମାଆମାନଙ୍କ ଦୁଃଖ ନିଶ୍ଚିତ ବୁଝିବି। ସରପଞ୍ଚ ଆଗରୁ କହୁଥିଲେ ଯେ ୟାଙ୍କର ଇନକ୍ୱାରି ଯାଇଛି, ଏପର୍ଯ୍ୟନ୍ତ ସରକାରଙ୍କ ଅନୁଦାନ ଆସି ପହଞ୍ଚିନି। ତିନି ତିନି ଥର ଇନକ୍ୱାରି ଗଲାଣି, ଏପର୍ଯ୍ୟନ୍ତ ସରକାର ପାଇନାହାନ୍ତି ସରକାର ଅନୁଦାନ। ମୁଁ ଆଜି ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତି ଦେଉଛି, କାଲି ଯେଉଁ ପ୍ରଶାସନ ଆସିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ନିହାତି ଏ ଦଳିତ ସାହିରେ ଯାହା ଅବହେଳା ଅଛି, ଯାହା ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ ଦିଆଯିବ। ଏବଂ ମୋର ନିରଞ୍ଜନ ଭାଇଙ୍କି ଯେଉଁ ଅସୁବିଧାରେ ପଡ଼ିଛନ୍ତି, ତାଙ୍କର ଚାରିଟି ପୁଅ ମ୍ୟାରେଜ୍ କଲେଣି, କିନ୍ତୁ ସେଇ 22,000ରେ ସେ ଅଛନ୍ତି ବା ଗୋଟେ ଇନ୍ଦିରା ଆବାସରେ, ଯେ ତାଙ୍କର କ'ଣ ଆବଶ୍ୟକ ଅଛି ଏବଂ କ'ଣ ଅସୁବିଧା ଅଛି, ତା'ର ସମାଧାନ କାଲି ଆମେ କରିବୁ। ଏବଂ ତାଙ୍କୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ଏଭଳିଆ ଅସୁବିଧା କେଉଁ ଭାଇ ଭଉଣୀକୁ ନ ହେଉ। ଯାହା ଆମେ ବିଧାୟକ ହିସାବରେ ତାଙ୍କୁ ସହଯୋଗ କଲୁ ଏବଂ ଆଗାମୀ ଦିନରେ ଯାହା ଆବଶ୍ୟକ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଶ୍ୱାସନା ଦେଉଛୁ। ସେ ଯେମିତି ଆଗାମୀ ଦିନରେ ଏ ଘର ପୋଡ଼ିରୁ ଭାଙ୍ଗି ନଯାଆନ୍ତୁ, ତାହାଙ୍କର ନୂତନ ଘର କରିକି ପୁଣି ଥରେ ସେ ଯେଉଁ ଗାଈ ଗୋରୁ ରଖିକି ଚଳୁଥିଲେ, ତା'ର ବ୍ୟବସ୍ଥା ଆମେ ନିଶ୍ଚିତ କରିବୁ।
ବୁଢ଼ୀ ଘଟିଥିବା ଘଟଣା ଦେଖିବା ପାଇଁ କ'ଣ କହିବେ?
ମୁଁ ପ୍ରଦୀପ କୁମାର ଜେନାମଣି, ବାଲିଅନ୍ତା ବ୍ଲକ ସଭାପତି। ଆଜି ଆମେ ଶୁଣିବାକୁ ପାରିଲୁ ମିଡ଼ିଆ ମାଧ୍ୟମରେ ଯେ ଭାଇଙ୍କର ଘର ପୋଡ଼ିଯାଇଛି ବୋଲି। ଆମେ ବହୁତ କାମ କାର୍ଯ୍ୟବ୍ୟସ୍ତରେ ଥିଲୁ। ଚନ୍ଦନ ଭାଇ ଆମକୁ ତୁରନ୍ତ ସେଠୁ ପଠେଇଲେ ଯେ ଯାଇକି ସେଠି ସମସ୍ୟା କ'ଣ ହେଇଛି ଦେଖ ଏବଂ ସେଠି କ'ଣ ସାହାଯ୍ୟ କରିହେବ ଦେଖିକି ସେଇଠୁ ମୋତେ ଫୋନ୍ କଲେ, ମୁଁ ସେ ବ୍ୟବସ୍ଥା କରିବି। ଏବଂ ସେ ମଧ୍ୟ ତୁରନ୍ତ ଆମେ ଦେଖି ସାରିଲା ପରେ ବିଧାୟକ, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍, ମୁଁ ସମସ୍ତେ ଅନୁଧ୍ୟାନ କଲୁ ଏବଂ ଦେଖିଲୁ ଏବଂ 20,000 ଟଙ୍କା ଆର୍ଥିକ ସହାୟତା ଦେଲୁ ଏବଂ ଯାହା ସରକାରୀ ସହାୟତା ଦରକାର ଅଛି, ତାହା ତୁରନ୍ତ କିପରି କାର୍ଯ୍ୟ ଲାଗିବ, ତାଙ୍କର ଦିଆଯିବ, ସେଥିପାଇଁ ଆମେ ଚେଷ୍ଟିତ ରହିବୁ।
ସେଇଠି ଆସିଥିଲି ଦେଖିବା ପାଇଁ। ତାଙ୍କର ପାଞ୍ଚ ପୁଅ, ବାପାଙ୍କ ଆଇଡ଼ିରେ ଜଣେ ହିଁ 20,000, ସେତେବେଳେ ଯେଉଁ 22,000 ଥିଲା, ପାଇଥିଲେ ଘର। ଚାରି ପୁଅ ଯାକ କେହି ପାଇନାହାନ୍ତି। ଜଣେ ଅନମ୍ୟାରିଡ଼ ଅଛି, ଆଉ ଚାରି ପୁଅ ପାଇନାହାନ୍ତି। ସେ ଜଣଙ୍କ, ସେଇ ଜଣଙ୍କ ଘର ପୋଡ଼ିଯାଇଛି ଯେଉଁ ଆଜି ନ୍ୟୁଜ୍ ଦେଖିଥିବେ। ମୁଁ ଅଛି ସେଇଠି ଅଛି। କାଲି ଆପଣ ଟିକେ ଷ୍ଟାଫ୍ ଆପଣ ଆସିକି ଟିକେ ଦେଖିଦେବେ। ଆକ୍ଚୁଆଲି ସେ ଲୋକ ଦେଖିଲେ ୟାଙ୍କ ଘର ଯେଉଁ ଅଛି ପୁରା ସମ୍ପୂର୍ଣ୍ଣ ଚାଳ ଘର। ଏଇଠି ଗୋଟେ ଖରାପ ଲାଗୁଛି ମୋତେ ଟିକେ। ଆପଣ
ଅଛି କିଛି ହେଲା, ଯେମିତି ଘର ପୋଡ଼ିଗଲା, ସେ ଅଟୋମେଟିକ୍ ସାର୍ ଇନକ୍ଲୁଡ ହେଇଯିବେ।
ନା, ନାଇଁ, ଶୁଣନ୍ତୁ, କହିବା କଥା କାଲି ଆପଣ ନିଜେ ଟିକେ ଟାଇମ୍ ନେଇକି ନିଜେ ନିଜେ ଇନକ୍ୱାରି କରନ୍ତୁ। କାହା ମାଧ୍ୟମରେ ଦିଅନ୍ତୁନି, ଆପଣ ନିଜେ ଆସନ୍ତୁ। ସରପଞ୍ଚ ଏଠି ଅଛନ୍ତି, ଇଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଟିକେ କରିକି ଦେଖିକି ପ୍ରକୃତରେ ଲୋକ ପାଇବା କଥା ତାଙ୍କୁ ଟିକେ କାଲି ଯାହା ସୂଚନା ଦେବା କଥା ଦେବେ, ହେଲା? ଆପଣ ନିଜେ ଆସିବେ।
ଆଜ୍ଞା, କାଲି ସାର୍ ଗୋଟେ କେସ୍ରେ କୋର୍ଟରେ କେସ୍ ଅଛି ସାର୍, ସରିଗଲା ପରେ ସାର୍ ଯିବି ଆଉ।
ହଁ, ଦିନ ଯାକ ଅଛି, ଯେତେବେଳେ ଆପଣ ଆସିବେ। କିନ୍ତୁ ଏ ଲୋକ ନିଡି ଲୋକ, ମୋ ତ ହୃଦୟଙ୍ଗମ ହେଉଛି ଯେ ସାହିରେ ଏତେ ଇଏ ଚଳୁଛନ୍ତି, କ'ଣ ହେଇଛି ଆପଣ ଟିକେ ପସନ୍ଦ ହେଲା, କାହିଁକିନା ଆପଣ ଦକ୍ଷ ଇଏ ଅଛନ୍ତି, ଜାଣିଛନ୍ତି ଭଲ ଲାଗେ। ଆପଣ ଦେଖନ୍ତୁ, କାହାକୁ ଏଠି ଦିଅନ୍ତୁନି ଅର୍ଡ଼ର, ନିଜେ ଆସିକି ଇନକ୍ୱାରି କରନ୍ତୁ।
ଠିକ୍ ଅଛି ସାର୍, ଠିକ୍ ଅଛି।
ହଁ, thank you, thank you. କାହିଁକିନା ଜୀବଜନ୍ତୁ ନା, ତାଙ୍କ ପାଟି ଖୋଲୁନି, ତାଙ୍କର ଯିବେ, କାହିଁକିନା ୟାର ଯାହା ଟ୍ରିଟମେଣ୍ଟ ହେବା କଥା କହିବେ। ଏବେ ତ ପୁରା ଟୋଟାଲ ସ୍କିନ୍ଟା ତାର ଉଠିଯାଇଛି। ମୁଁ ଅଛି ଏବେ ସେଇଠି। ଆପଣ କାଲି ଫାଷ୍ଟ ଆୱାରରେ ଆସିକି ଦେଖିଦେଇକି କ'ଣ ଲାଗିବା କଥା କହିବେ। ହଁ, ଯାହା ଥିବ ଲଗେଇବେ। ଆଉ ଯଦି ବି କାଲି ଆସିକି ଦେଖିକି କହିବେ କ'ଣ। ହଁ।
ଭାଇ, ଟିକେ ଆଗକୁ ଟିକେ ପଳେଇ ଆସୁନାହାନ୍ତି।